ସାର୍, ଆପଣଙ୍କର ସରପଞ୍ଚରୁ ରାଜନୈତିକ କ୍ୟାରିୟର ଆରମ୍ଭ, ତାପରେ ଆପଣ ଚାରି ଚାରି ଥର ବିଧାୟକ, ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକ, ଆପଣ ସବୁକିଛି ପଦବୀ ପାଇଛନ୍ତି। ସାର୍, ଏଇ ଯେଉଁ ସଂଗଠନକୁ ଚଳାଇବାର ଆପଣଙ୍କ ପାଖରେ ବହୁତ ଅନୁଭୂତି ଅଛି, କିନ୍ତୁ ସରକାର ଚଳାଇବାର ଅନୁଭୂତି ଆପଣଙ୍କ ପାଖରେ ବିଶେଷ ଭାବରେ ନଥିଲା। କେମିତି ତାକୁ ମ୍ୟାନେଜ କଲେ ଏ ବର୍ଷ ଭିତରେ?
ନାଇଁ, ସରକାର ଚଲାଇବାର ଅନୁଭୂତି ମୋ ପାଖରେ ଆଦୌ ନଥିଲା, ଆମ ସରକାର ବି ନଥିଲା।
ନଥିଲା।
ନୂଆ କରି ପ୍ରଥମ ଥର ସରକାର ଆସିଥିଲା, ଯଦିଓ ପୂର୍ବରେ ଗୋଟିଏ ଗଠବନ୍ଧନର ସରକାର ଥିଲା।
ଗଠବନ୍ଧନ
ଗଠବନ୍ଧନର ସରକାରକୁ ମୁଁ ବହୁତ ପାଖରୁ ଦେଖିଛି as a government deputy chief ହିସାବରେ, ଏବଂ ସେଠି ମନ୍ତ୍ରୀମାନଙ୍କର କାର୍ଯ୍ୟକଳାପ, ସରକାରର କାର୍ଯ୍ୟକଳାପ, ବିଜୁ ଜନତା ଦଳର ଏବଂ ବିଜେପିର ଯେଉଁ ଗଠବନ୍ଧନରେ ଥିଲା, ମୁଁ ବହୁତ ପାଖରୁ ଦେଖିଥିବା କାରଣରୁ ମୁଁ ସରକାର ଚଲାଇବା ପାଇଁ ବହୁତ ବଡ଼ ଟେକ୍ନିକ୍ ଦରକାର ନୁହଁ, ମେକାନିଜିମ୍ ଅଛି। କେବଳ ତା ଭିତରେ ନିଜର ବିଚାରଧାରା ଏବଂ ଯଦି ଆପଣ ନିଜର ମେକାନିଜିମ୍କୁ ଆପଣ ଭର୍ତ୍ତି କରିଦେଇପାରିବେ, ତାହେଲେ ଆପଣଙ୍କର ଆଗରେ ନିଶ୍ଚିତ ଭାବରେ ସଫଳତାର ବହୁତ ଆଗକୁ ଆପଣ ଯାଇପାରିବେ। ଯେଉଁଟା ମୁଁ କରୁଛି, ମୋତେ କୌଣସି ପ୍ରକାର ଆଜି କଠିନ ହେଉନାହିଁ। ଯେଉଁଠି ଜଟିଳତା ଅଛି, ମୁଁ ସେଠି ନିଜେ ରିସ୍କ ନେଉଛି, ଅଧିକାରୀମାନଙ୍କୁ ସେ ଜାଗାରେ ତାଙ୍କୁ ସାହସ ଦେଉଛି।
ସାର୍, ଏଇ ଯେଉଁ ମାନେ ହାର୍ଡ଼ୱାର୍କ ନା ଆପଣ ସ୍ମାର୍ଟ ୱାର୍କରେ ବେଶୀ ବିଶ୍ୱାସ କରନ୍ତି?
ମୁଁ ନିଶ୍ଚିତ ଭାବରେ ମୁଁ ଉଭୟରେ ଅଛି। ହାର୍ଡ଼ ୱାର୍କ ବି ହାର୍ଡ଼ ୱାର୍କ ନ କଲେ ଆପଣ ତଳ ସ୍ତରକୁ ପହଞ୍ଚି ପାରିବେ ନାହିଁ।
କରନ୍ତି।
ସ୍ମାର୍ଟ କାମ କରିପାରନ୍ତି, ସ୍ମାର୍ଟ କାମ କଲେ କରିବାର ଅଛି, କିନ୍ତୁ ସ୍ମାର୍ଟ କାମ କରିବା ପାଇଁ ହେଲେ ଅଧିକ ସ୍ମାର୍ଟ ହେବା ପାଇଁ ପଡ଼ିବ। ଏବଂ ସ୍ମାର୍ଟ ୱାର୍କ କାମ କଲାବେଳେ ବହୁତ ସମୟରେ କାମରେ ଏତେ ସ୍ମୁଥ୍ ଲାଗେ ନାହିଁ। ତେଣୁ ହାର୍ଡ଼ ୱାର୍କ କରିବା, ହାର୍ଡ଼ ଫାଇଲ୍ କାମ କରିବା, ମାନୁଆଲରେ କାମ କରିବା, ଏହାକୁ ମୁଁ ପସନ୍ଦ କରେ। ଆଉ ସେଥିପାଇଁ ଅଧିକ ସମୟ ଲାଗେ, ଆଉ ତାକୁ ମଧ୍ୟ ମୁଁ କରିଥାଏ। କିନ୍ତୁ ତାହାଦ୍ୱାରା ଆପଣଙ୍କର ଜାଣିବାର ଅଭିପ୍ରାୟ ଏବଂ କୌଣସି ଗୋଟେ କାର୍ଯ୍ୟକ୍ରମ କଲେ ସେ ଫାଇଲ୍ରେ କ'ଣ ଅଛି ତା ଭିତରେ ଷ୍ଟଡ଼ି କରିକି ସାଇନ୍ କରିବା, ଏ ସମସ୍ତ ଗୁରୁତ୍ୱପୂର୍ଣ୍ଣ କାମ ଅଛି। ସେଥିପାଇଁ ସମୟ ଲାଗେ, ଆଉ ସେଥିପାଇଁ 12:30 ପର୍ଯ୍ୟନ୍ତ ସମୟକୁ ଅପେକ୍ଷା କରିବା ପାଇଁ ପଡ଼େ।
ସାର୍, ଆପଣଙ୍କର ସରପଞ୍ଚରୁ ରାଜନୈତିକ କ୍ୟାରିୟର ଆରମ୍ଭ, ତାପରେ ଆପଣ ଚାରି ଚାରି ଥର ବିଧାୟକ, ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକ, ଆପଣ ସବୁକିଛି ପଦବୀ ପାଇଛନ୍ତି। ସାର୍, ଏଇ ଯେଉଁ ସଂଗଠନକୁ ଚଳାଇବାର ଆପଣଙ୍କ ପାଖରେ ବହୁତ ଅନୁଭୂତି ଅଛି, କିନ୍ତୁ ସରକାର ଚଳାଇବାର ଅନୁଭୂତି ଆପଣଙ୍କ ପାଖରେ ବିଶେଷ ଭାବରେ ନଥିଲା। କେମିତି ତାକୁ ମ୍ୟାନେଜ କଲେ ଏ ବର୍ଷ ଭିତରେ?
ନାଇଁ, ସରକାର ଚଲାଇବାର ଅନୁଭୂତି ମୋ ପାଖରେ ଆଦୌ ନଥିଲା, ଆମ ସରକାର ବି ନଥିଲା।
ନଥିଲା।
ନୂଆ କରି ପ୍ରଥମ ଥର ସରକାର ଆସିଥିଲା, ଯଦିଓ ପୂର୍ବରେ ଗୋଟିଏ ଗଠବନ୍ଧନର ସରକାର ଥିଲା।
ଗଠବନ୍ଧନ
ଗଠବନ୍ଧନର ସରକାରକୁ ମୁଁ ବହୁତ ପାଖରୁ ଦେଖିଛି as a government deputy chief ହିସାବରେ, ଏବଂ ସେଠି ମନ୍ତ୍ରୀମାନଙ୍କର କାର୍ଯ୍ୟକଳାପ, ସରକାରର କାର୍ଯ୍ୟକଳାପ, ବିଜୁ ଜନତା ଦଳର ଏବଂ ବିଜେପିର ଯେଉଁ ଗଠବନ୍ଧନରେ ଥିଲା, ମୁଁ ବହୁତ ପାଖରୁ ଦେଖିଥିବା କାରଣରୁ ମୁଁ ସରକାର ଚଲାଇବା ପାଇଁ ବହୁତ ବଡ଼ ଟେକ୍ନିକ୍ ଦରକାର ନୁହଁ, ମେକାନିଜିମ୍ ଅଛି। କେବଳ ତା ଭିତରେ ନିଜର ବିଚାରଧାରା ଏବଂ ଯଦି ଆପଣ ନିଜର ମେକାନିଜିମ୍କୁ ଆପଣ ଭର୍ତ୍ତି କରିଦେଇପାରିବେ, ତାହେଲେ ଆପଣଙ୍କର ଆଗରେ ନିଶ୍ଚିତ ଭାବରେ ସଫଳତାର ବହୁତ ଆଗକୁ ଆପଣ ଯାଇପାରିବେ। ଯେଉଁଟା ମୁଁ କରୁଛି, ମୋତେ କୌଣସି ପ୍ରକାର ଆଜି କଠିନ ହେଉନାହିଁ। ଯେଉଁଠି ଜଟିଳତା ଅଛି, ମୁଁ ସେଠି ନିଜେ ରିସ୍କ ନେଉଛି, ଅଧିକାରୀମାନଙ୍କୁ ସେ ଜାଗାରେ ତାଙ୍କୁ ସାହସ ଦେଉଛି ଏବଂ କାମକୁ କଠିନତାର ସହିତ କରିବା ପାଇଁ ତାଙ୍କୁ ମୁଁ ଆହ୍ୱାନ ଦେଉଛି ଏବଂ କାମ ବନିଯାଉଛି।